ଯେଉଁଠି ରାଜା ରାସ୍ତାରେ ଆଜି ଆଉ ଗୋଟିଏ ଯୋଜନା ସେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଛି ତାଙ୍କର ଭିଡ଼ ହିଂସା। ସେ ଯୋଜନା ନଥିଲା କି ସେ ଶବ୍ଦଟା ଆମ କାନ ଶୁଣି ନଥିଲା, ଓଡ଼ିଶାର ଜନସାଧାରଣ ଶୁଣି ନଥିଲେ। ବର୍ତ୍ତମାନ ସାଧାରଣ ଲୋକ ଆଇନକି ହାତକୁ ନେଲେଣି। ସେତିକି ପୋଲିସ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ସେଥିପାଇଁ ଆଇନକି ସେମାନେ ହାତକୁ ନେଲେଣି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବିଜେପିକି। ମହିଳା ପ୍ରୋଟେକ୍ସନ୍ ଆପଣ କହିବେ, ନାରୀ ନିର୍ଯାତନା କଥା କହିବେ, ଆଇନ ଶୃଙ୍ଖଳା କଥା କହିବେ, ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କର ସୁରକ୍ଷାର କଥା କହିବେ, କେଉଁ କଥା ଆପଣ କହିବେ? ଏ ସରକାରରେ ଯେଉଁଠି ଛାତ୍ରୀମାନଙ୍କର ସୁରକ୍ଷାର ପ୍ରଶ୍ନ ଉଠିଛି, ଛାତ୍ରୀମାନେ ଅସଦାଚରଣର ଶିକାର ହେଉଛନ୍ତି, ଛାତ୍ରୀମାନେ ନିଜେ ଆତ୍ମଦାହ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଯେଉଁଠି ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଘରୋଇ ହିଂସା ବଢ଼ି ବଢ଼ି ଚାଲିଛି, ଯେଉଁଠି ରାଜା ରାସ୍ତାରେ ଆଜି ଆଉ ଗୋଟିଏ ଯୋଜନା ସେ ଆରମ୍ଭ କରିଛନ୍ତି। ସେ ଯୋଜନାଟା ହେଉଛି ଯେମିତି ସୁଭଦ୍ରା ଯୋଜନା ବହୁତ ବଡ଼ ବଡ଼ ଆକାରରେ ପ୍ରଚାର ପ୍ରସାର କଲେ, ବର୍ତ୍ତମାନ ଗୋଟେ ଭିଡ଼ ହିଂସା ବର୍ତ୍ତମାନ ଆରମ୍ଭ ହେଇଛି ତାଙ୍କର ଭିଡ଼ ହିଂସା। ସେ ଯୋଜନା ନଥିଲା କି ସେ ଶବ୍ଦଟା ଆମ କାନ ଶୁଣି ନଥିଲା, ଓଡ଼ିଶାର ଜନସାଧାରଣ ଶୁଣି ନଥିଲେ। ବର୍ତ୍ତମାନ ସାଧାରଣ ଲୋକ ଆଇନକି ହାତକୁ ନେଲେଣି। ସେତିକି ପୋଲିସ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ସେଥିପାଇଁ ଆଇନକି ସେମାନେ ହାତକୁ ନେଲେଣି। ଆଜି ରାଜ୍ୟ ସରକାରଙ୍କର, ମୋହନ ମାଝୀ ସରକାରଙ୍କର ଅବସ୍ଥା ଏଇଆ। ନିଜେ ଘରୋଇ ବିଭାଗ ରଖିଛନ୍ତି, କିନ୍ତୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଗଲାଣି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବିଜେପିକି, ମୋହନ ମାଝୀଙ୍କ ସରକାରଙ୍କୁ ଉଚିତ ଜବାବ ଦେବେ। ଜନସାଧାରଣ ଲୋକ, ଜନସାଧାରଣ ଆଜି ସମସ୍ତେ ବୁଝିଗଲେଣି, ନୀରବ ରହିଛନ୍ତି, ଅପେକ୍ଷା କରିଛନ୍ତି ପଞ୍ଚାୟତ ଇଲେକ୍ସନକୁ। ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଭାବରେ ସେ ଶିକ୍ଷା ଦେବେ ଏବଂ ତାଙ୍କର ବିଶ୍ୱାସ ଭରସା ବର୍ତ୍ତମାନ ଗୋଟିଏ ଦଳ ପ୍ରତି, ସେ ହେଲା କଂଗ୍ରେସ ଦଳ, ବିଜେଡ଼ି।